ଗୁଡ଼େଶିରା ଗାଁରେ ବାହୁଡ଼ା ରଥଯାତ୍ରାଟା ବହୁତ ଉସତ ଆନନ୍ଦରେ ଗାଁ ଲୋକେ କରୁଛନ୍। ତ ସେ ବାବଦେ ଗାଁ ଲୋକେ କାଣା କହୁଛନ୍, ଆସୁନ୍ ତାଙ୍କରନୁ ଶୁଣମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ରଥଯାତ୍ରା ହଉଛେ, ଇ ଯାତ୍ରା ବହୁତ ଭଲସେ ହଉଛେ। ଇ ଦୋ ଇୟର ବନ୍ଦ ହେଇଯାଇଥିଲା କରୋନା ଲାଗି, ଆଉ 2016 ସେ ଚାଲୁ ହେଇଛେ। କୀର୍ତ୍ତନ ହେଲା, ଘୁଡ଼କା ହେଲା, ପାଲା ହେଲା, ଆଉ ବହୁତ କାର୍ଯ୍ୟକ୍ରମ ମାନେ ହେଇଛେ।
ସମସ୍ତଙ୍କୁ ଜୁହାର, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ବା ଆଜି ବାହୁଡ଼ା ଯାତ୍ରା, ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଆଜି ଗୁଡ଼େଶିରାର ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁ ଜଗନ୍ନାଥଙ୍କ ସେବା କରିବାର ସୌଭାଗ୍ୟ ମିଳିଥିଲା। ଅନେକ ସାମାଜିକ ସଂଗଠନ, ଅନେକ କର୍ମକର୍ତ୍ତାମାନଙ୍କୁ ଏଠିରେ ସମ୍ମାନିତ କରାଯାଇଥିଲା ଏବଂ ଏଥର ରଥଯାତ୍ରା କମିଟିରେ ଯୁବପିଢ଼ିଙ୍କୁ ସୁଯୋଗ ଦେଇଥିବାରୁ ହୃଦୟ ଆଭାର କରୁଛୁ ତାଙ୍କ ପ୍ରତି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆଜିରକା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଗୁଡ଼େଶିରା ଗାଁକେ ଆସିକରି ମହାପ୍ରଭୁଙ୍କର ଯେନ୍ ସେବା କରବାର୍ ଲାଗି ଯେନ୍ ସୁଯୋଗ ପାଇଛେ ଏବଂ ଗୁଡ଼େଶିରା ଗାଁ ଲୋକେ ଯେନ୍ ଆମକୁ ଯେନ୍ ନ୍ୟୁତାଟେ ଦେଇକରି ଆଜି ସେବା କରବାର୍ ଲାଗି ଯେନ୍ ମୌକାଟେ ଦେଲେ, ଆଜି ଗ୍ରାମବାସୀର ଆଗଡ଼େ और ଭଗବାନଙ୍କର ଆଗଡ଼େ ଆମେ ବହୁତ ବହୁତ ତାଙ୍କୁ ମୁଡ଼ିଆଟେ ମାରୁଛୁଁ।
ଜୟ ଜଗନ୍ନାଥ ସ୍ୱାମୀ। ଆମର ରଥଯାତ୍ରା ନୂଆ ଗୁଡ଼ିଶିରାର ବହୁତ ଭଲ ଭାବରେ ହେଲା। ବହୁତ ଭକ୍ତଙ୍କର ସମାଗମରେ ବହୁତ ଆନନ୍ଦମୟ ପରିବେଶରେ ହେଇଛି। ଏଥିରେ ଆମେ ସମସ୍ତଙ୍କୁ ଭଲ ଭାବରେ ଉତ୍ସାହିତ ଭାବରେ ମନରେ ଦେଖୁଛୁ और ଭଗବାନଙ୍କର ଭୋଗ ରାଗ ସବୁ ନିୟମ ବିଧି ବିଧାନ ହିସାବରେ ଲାଗିଛି।
ରଥଯାତ୍ରାରେ 2 ବର୍ଷ କରୋନା ଲାଗି ବନ୍ଦ ହେଲା, ତ ଇ ବର୍ଷ ହେଇକରି ବହୁତ ଭିଡ଼ ହେଇଛନ୍। ସବୁଆଡ଼ ଲୋକ ଆସି ଆମ ଇନ ବହୁତ ମଜା ହେଇଛି।
ଏଟା ହେବା ବୋଲିକିରି କେହି ନାଇଁ ଜାନିଥାଇ। ଭାବୁନ୍ ଭାବୁନ୍ ଭାବି ନେଇଛନ୍ ଆର୍ ହେଇଯାଇଛେ ଆର୍ କରିଛନ୍। ଆର୍ ଏତ୍କି ବଡ଼ ହେବା ବୋଲି ଆମେ ମାନେ କେହି ନାଇଁ ଭାବିଥାଇ। ଆର୍ ଏତ୍କି ବଡ଼ ହେଇକିରି ଏତେ ଯାତ୍ରା ହେବା ଦିନୁ ଦିନକେ ଏଇଟା ନାଇଁ ଜାନି। ଆର୍ ତାରୁ ବି ଆର୍ ହେବା, ଏଇଟା ବି ଅଛି।
ସବୁ ତ ଭଲ୍ ହେଲା, ଭଲ୍ ହିସାବେ ପହଲା ପହଲା ଏଇଟା ହେଇଛୁ ରୋଲ୍ କରୁଛୁ, ମୋର୍ ରାମର ଅଭିନୟ ଥିଲା।
ରଥଯାତ୍ରାଟା ଏଇଟା ଆମର କୋଭିଡ଼ ଲାଗି ବନ୍ଦ ଥିଲା, ଆଉ ଏଇଟା ବହୁତ ବରଷ ବାଦ ଇହାଦେ ଏନ୍ତା ଉତ୍ସବଟେ ହେଇଛେ। ଆଉ ଏଇଟା ମୁଇଁ ଲକ୍ଷ୍ମଣ ପାଠ କରିଛେଁ। ତ ଆମର୍ ଗାଁ ଲାଗି ଏଇଟା ପହଲା ପହଲା ଅଭିନୟ କରିଛେଁ ଆମର୍ ରଥଯାତ୍ରାରେ। ଆଉ ଆଗକେ ବି ବହୁତ ବଢ଼ିଆ କର୍ମୁ ଆଉ ବହୁତ ଭଲ ଭାବେ ଆମର୍ ଗାଁକେ ବହୁତ ଆଗକେ ନେମୁ।
ଆମ ଆଦିବାସୀ ପାର୍ଟି ବହୁତ ପ୍ରଭାବ ପଡ଼ିଛେ ମନୋରଞ୍ଜନ କାର୍ଯ୍ୟକ୍ରମ ନ। ଆଉ ଆମ ଘୁଡ଼କୁଡ଼ି ପାର୍ଟି, ବ୍ୟାଣ୍ଡ ପାର୍ଟି ବି ବହୁତ କାର୍ଯ୍ୟକ୍ରମ ଭଲ ହେଇଛେ।
ପ୍ରତିଦିନ ମନୋରଞ୍ଜନ ଥିଲା, କେନ୍ ଦିନ କୀର୍ତ୍ତନ, କେନ୍ ଦିନ ପାଲା ହେଉଥିଲା। ପଞ୍ଚାୟତ ଯାକି ଗୋଟେ ଏଇଟା ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିଲା।
ଗାଁରେ ଗୁଡ଼େଶିରାରେ ଯେନ୍ ରଥଯାତ୍ରା କରିଛନ୍, ଭିନ୍ନ ଭିନ୍ନ ସାଂସ୍କୃତିକ ଦଳମାନେ ଆସିଛନ୍, ତାର୍ ସାଙ୍ଗେ ଇନୁ ବହୁତ ଲୋକମାନେ ଦେଖବାର୍କେ ବି ଆସିଛନ୍। ଆଉ ଯେନ୍ 2 ବରଷ ପରେ ପରେ ରଥଯାତ୍ରାଟା ଏତେ ଧୁମଧାମରେ ହଉଛେ, ସେମାନେ ବହୁତ ଉସତ ଲାଗୁଛେ ବୋଲିକରି ବି କହୁଛନ୍। ଜୁହାର।